ଆପଣ ସୁଭଦ୍ରା ଯୋଜନା କେତେ ଦିନ ଏମିତି ଲାଞ୍ଚ ଦେବେ? ଏବେ ଶ୍ରୀ ଭି କେ ପାଣ୍ଡିଆନ କହୁଛନ୍ତି ଯେ କାହିଁ କୋଉଠି ପ୍ରକୃତ ଡେଭଲପମେଣ୍ଟ, କାହିଁ କୋଉଠି କାହିଁ ଚାକିରି, କୋଉଠି କ'ଣ ଡେଭଲପମେଣ୍ଟ, କୋଉଠି କ'ଣ, କାହିଁ ଭୟ ନାହିଁ? ପୋଲିସ ଡିପାର୍ଟମେଣ୍ଟର କାମ କାହିଁ ଏତେ କଦର୍ଯ୍ୟ ହେଇଗଲାଣି? କ୍ରାଇମ୍ ରେଟ୍ ଏତେ ବଢ଼ିଲାଣି? ଆପଣ ଯାହା ଦେଖିବେ ସବୁଥିରେ ବିଫଳ। ତ ବ୍ୟକ୍ତିମାନେ ସବୁ ଖୋଜିଲେଣି। ମୁଁ ଜାଣିଛି ଯେ ଆଟଲିଷ୍ଟ ବିଜୁ ଜନତା ଦଳରେ ବହୁ ମ୍ୟାକ୍ସିମମ୍ ବ୍ୟକ୍ତିମାନେ ଶ୍ରୀ ମାନେ ସୁଜାତା ରାଉତ ପାଣ୍ଡିଆନକୁ ବହୁତ ଖୋଜିଲେଣି। ତ ମୁଁ ଭାବୁଛି, ମୋର ଅନ୍ତର କାହିଁ କହୁଛି ଯେ ଏ ବାଜି କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। କାହିଁ କରିବେନି? ଓଡ଼ିଆ ଝିଅକୁ କାହିଁ କରିବେନି? ଆଉ ଓଡ଼ିଆ ଝିଅଙ୍କୁ ଯଦି ନ କରିପାରିଲେ, ତାହେଲେ ମୋତେ ଲାଗୁଛି ସେ ନିଜେ ଓଡ଼ିଆ ହିଁ ନୁହନ୍ତି, ନହେଲେ ତାଙ୍କର ଈର୍ଷାର ମନ ମାନେ ଗୋଟେ ମନୋଭାବନା ଥିବ। ନହେଲେ ଆପଣ ଦେଖନ୍ତୁ ଆଡିକ୍ଟସ୍ ଗୁଡ଼ା, ଯେଉଁମାନେ ଡ୍ରଗ୍ ଆଡିକ୍ଟସ୍, ଯେଉଁମାନେ ଅବକାରୀ ମଦରେ ଅଡିକ୍ଟ, ସେଇଭଳି ବ୍ୟକ୍ତିମାନେ ଅପୋଜ କରିବେ, ତାପରେ କିଛି ଗଦ୍ଦାରି କରିବେ, ବେମାନି କରିବେ, ଯାଇକି ଆଉ ଗୋଟେ କୋଉ ଦଳରେ ମିଶିଯିବେ। ସେଇଭଳି ଉଦାହରଣ ମୁଁ ଆଉ ତାଙ୍କ ନାଁ ନେଇକି କହିବାକୁ ଚାହିଁବିନି। ଆପଣ ବାରମ୍ବାର ଦେଖୁଛନ୍ତି, ଟୋଟାଲ ସେମାନେ ଫେମସ୍, ସବୁ ପ୍ରକାର ଅବକାରୀ ସବଷ୍ଟାନ୍ସରେ ସେମାନେ ଫେମସ୍, ଖାଲି ଏଠି ନୁହଁ, ଦିଲ୍ଲୀରେ ବି। ସେଇଭଳି ବ୍ୟକ୍ତି ବେମାନି କରିପାରନ୍ତି। ତ ସେମାନଙ୍କ ପାଇଁକି ଆମେ କ'ଣ ଆମର ସେବା ଯେଉଁ ଅଛି ମନୋବୃତ୍ତି, ସେବାର ଯେଉଁ ଇଚ୍ଛା ଶକ୍ତି ଅଛି, କ'ଣ ବନ୍ଦ କରିଦେବା? ମୁଁ ପୁରା ବିଶ୍ୱାସ କରୁଛି ଯେ ଆମ ଓଡ଼ିଆ ଝିଅ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ସମସ୍ତେ ଗ୍ରହଣ କରିବେ। ଆଉ ତାଙ୍କ ଟ୍ୟାଲେଣ୍ଟ ଆଉ ତାଙ୍କର ବ୍ୟବହାର, ତାଙ୍କର ଯେଉଁ ମାନେ ଯେଉଁ ଆପଣେଇବା ବ୍ୟକ୍ତିମାନଙ୍କୁ, ସିମ୍ପ୍ଲିସିଟି ଯାହାକୁ କୁହାଯାଏ, ସେଥିରେ ସେ ସମସ୍ତଙ୍କୁ କିଣି ନେବେ। ଏଇଟା ଗୋଟେ ଦଳ କ'ଣ ଗୋଟିଏ ବ୍ୟକ୍ତିରେ ହୁଏ? ଏଇଟା କ'ଣ ଆପଣ ଗୋଦି ମିଡ଼ିଆ ଭାବିଦେଲେ ନା କ'ଣ? ନା ଗୋଟେ ଗୁଜୁରାତି, ଦୁଇଟା ଗୁଜୁରାତି ଆସିକି ସାରା ଦେଶକୁ ଚଳାଉଛନ୍ତି ବେଳେ ଆପଣଙ୍କୁ ଲାଗୁଛି ବୋଧେ ସବୁ ଦଳ ସେଇଭଳି ବୋଧେ। ନାଇଁ, ଏଇଟା ଗୋଟେ ଟିମ୍ ୱାର୍କ। ଆମ ଦଳରେ ସବୁ କମିଟିଜ୍ ଅଛନ୍ତି, ସବୁ ସିନିୟର ମାନେ ବି ଅଛନ୍ତି, ସମସ୍ତେ ବସିକି। ଆଉ ମୁଁ ଜାଣିଛି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଯେବେ ଆସିବେ, ସିଏ ଗୋଟେ ସାଧାରଣ ୱାର୍କର ହିସାବରେ ଆସିବେ, ୱାର୍କର ହିସାବରେ କାମ କରିବେ, ଆମ ସାଥିରେ ମିଶିକି କାମ କରିବେ। ଆଉ ବହୁତ ଅପେକ୍ଷାରେ ଆମେ ସମସ୍ତେ ଅଛୁ। ସେଇ ଗୋଟେ ବହୁତ ଭଲ ନ୍ୟୁଜ୍ଟେ, ଯେଉଁଟାକି ଦରକାର ଅଛି ବିଜୁ ଜନତା ଦଳ, ସେଇଟା ଆସିଯିବାର ମୋର ବହୁତ ସମ୍ଭାବନା ଅଛି। 2029ରେ ଶ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ ଚେହେରା। ଆମେ ତାଙ୍କ ୱାର୍କର। ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆମକୁ ସାହାଯ୍ୟ କରିବେ। ତାଙ୍କର ଯେଉଁ ଟ୍ୟାଲେଣ୍ଟ, ବୁଦ୍ଧି ଅଛି, ସେ ବୁଦ୍ଧିରେ ଆମେ କେମିତି ମହିଳାମାନଙ୍କୁ ଆହୁରି ସଶକ୍ତିକରଣ କରିବୁ, ଆମ ଦଳ ଆଡ଼ିକି ତାଙ୍କୁ ଆଟ୍ରାକ୍ଟ କରେଇବୁ। ଯେଉଁ ଯେତେ ବି ଭୁଲ ଭଟକା କରିକି ଯେଉଁ ଲାଞ୍ଚରେ ସେମାନେ କିଛି ଡାଇଭର୍ଟ ହେଇଛନ୍ତି, ତାଙ୍କୁ ସବୁ ସତ କଥା ଜଣେଇବୁ। ସ୍କିମ୍ସ କେମିତି ବନାଯାଏ, କେମିତି ସୋସିଆଲ ମୁଭମେଣ୍ଟଟା ହେବ, ତା ବିଷୟରେ ତାଙ୍କଠୁ ଶିଖିବୁ। ଆମେ ସବୁ ଜୁନିୟର ମାନେ ସବୁ ଅଛୁ, ଅପେକ୍ଷାରେ ଅଛୁ। ଆଉ ବହୁତ ବଢ଼ିଆ ରେଭଲ୍ୟୁସନ ଆସିବାର ଅଛି।
ଫାଇଲ ପଲିଟିକ୍ସକୁ ନେଇ କଣ? ଫାଇଲ ମିସିଂ ଯୋଉ
ଫାଇଲ ମିସିଂ, ହଁ, ମୁଁ ଆଜି ହିଁ ପଢ଼ୁଥିଲି ମୁଁ ଏଇଟା। ମାନେ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟର ଗୋଟେ ସାଜିଶ ଯେ ତାଙ୍କର ଡେଟା ନ ପ୍ରୋଭାଇଡ଼ କରିବା, ଟ୍ରାନ୍ସପେରେନ୍ସି ଯାହାକୁ କୁହନ୍ତି, ସେଇଟା କେମିତି ନ ହଉ, ଲୋକଙ୍କ ପାଖେ ସତ କଥା ନ ପହଞ୍ଚୁ। ଯେଉଁ ଯେଉଁ ପ୍ରକାରରେ ସେମାନେ ଇଲେକ୍ସନ ବେଳେ ମଡ୍ୟୁଲ କରି ବିଭିନ୍ନ ବ୍ୟକ୍ତିମାନଙ୍କୁ ମିଛ ମିଛ ଫ୍ୟାକ୍ଟସ୍ ଗୁଡ଼ା ସବୁ ନେଇକି ପହଞ୍ଚେଇଥିଲେ, ଯେତେବେଳେ ଏବେ କ୍ୱେଶ୍ଚିନ୍ ପଚରା ଯାଉଛି ତ ଫାଇଲ୍ ମିସିଂ ହେଇଯାଉଛି। କାହିଁକିନା ନହେଲେ ଉତ୍ତର ଦେବାକୁ ପଡ଼ିବ ଯେ ଆପଣ ତ ସେଇ ଟାଇମ୍ରେ ଭାଷଣ ଦେଇଥିଲେ, ଆପଣ ପ୍ରଧାନମନ୍ତ୍ରୀ ବି ଆସିକି ଭାଷଣ ମଞ୍ଚରେ ଦେଇଛନ୍ତି, ତ ତାକୁ ଏଇନେ ଜଷ୍ଟିଫାଇ କର, ତାର ଡେଟା ଦିଅ। ତ ଆଇନ ମନ୍ତ୍ରୀ ଗୋଟେ କଥା, ମୁଖ୍ୟମନ୍ତ୍ରୀଙ୍କ ଗୋଟେ କଥା। ଏ ସରକାର ଆପଣ ଜାଣିଛନ୍ତି ଯେ ଗୋଟେ କଠପୁତଲି ସରକାର। ମୁଖ୍ୟମନ୍ତ୍ରୀଙ୍କର ଆକ୍ଚୁଆଲି କିଛି ଭ୍ୟାଲ୍ୟୁ ନାହିଁ। ପ୍ରତି ସପ୍ତାହେ ସେ ଦୌଡ଼ୁଛନ୍ତି ଦିଲ୍ଲୀ। ତାଙ୍କୁ କିଏ ରିମୋଟ କଣ୍ଟ୍ରୋଲ କରୁଛନ୍ତି ସେଇଠୁ? ଗୁଜୁରାତି କରୁଛନ୍ତି କି ନନ୍ ଓଡ଼ିଆ କିଛି କରୁଛନ୍ତି ନା କିଛି ଅଫିସର ମାନେ କରୁଛନ୍ତି ନା ବିହାରୀ କରୁଛନ୍ତି, ଆମେ ଜାଣିନାହୁଁ। କିନ୍ତୁ ଓଡ଼ିଆ ଚଲଉନାହାନ୍ତି ଆମ ରାଜ୍ୟକୁ। ତା ଦେହକୁ ଆଇନ ମନ୍ତ୍ରୀଙ୍କର ସବୁ ଭାଷା, ତାଙ୍କର ମାନେ ଯେଉଁ ଟାଇପ୍ର ଭାଷଣ ସେ ଦେଉଛନ୍ତି କିଛି ଦିନ ହେଲାଣି, ଯଦି ତାଙ୍କ ଆପଣ ମିଡ଼ିଆ କିଛି ରିପୋର୍ଟ ତାଙ୍କ ନାଁରେ କରୁଛି, ସେ ମିଡ଼ିଆକୁ ବି ଧମକଉନାହାନ୍ତି। ସେ ଆଇନ ମନ୍ତ୍ରୀ ପୁଣି ଗୋଟେ ରାଜ୍ୟର, ଆଉ ତାଙ୍କ ଅଫିସରୁ ଫାଇଲ ଚୋରି ହେବନି ଆଉ କାହାଠୁ ଚୋରି ହେବ? କାହିଁକିନା ଯେତେବେଳେ ସେମାନେ ବ୍ୟାକଫୁଟ୍ରେ ଥାଆନ୍ତି, ଯେତେବେଳେ ପ୍ରଶ୍ନ ଆପଣ ପଚାରିବେ, ସେଇ ଟାଇମ୍ରେ ସେ ଆଇଦର ଆଗ୍ରେସନ୍ ଦେଖେଇବେ, ଯେଉଁଟାକି ସେ ବାରମ୍ବାର ଦେଖେଇଛନ୍ତି, ଡରେଇବେ, ଧମକେଇବେ, ପୋଲିସ ଡିପାର୍ଟମେଣ୍ଟକୁ ୟୁଜ୍ କରିବେ, ନହେଲେ ଫାଇଲ ଚୋରି ହେଇଯିବ। ଚୋରି କେମିତି ହେବ, କିଏ ହେବ, ଏଇଟା ଗୋଟେ ବଡ଼ ଏନକ୍ୱାରି ହେବା ଦରକାର। ଏଇଟା ତ ଆଉ ପୋଲିସ ଡିପାର୍ଟମେଣ୍ଟ କି ସିଆଇଡି ଷ୍ଟେଟ୍ର କଲେ ତ କିଛି ମିଳିବନି। ଏଇଟା ଗୋଟେ ନ୍ୟାସନାଲ ଏଜେନ୍ସି କରିବା କଥା। କିନ୍ତୁ କିଏ ନ୍ୟାସନାଲ ଏଜେନ୍ସି? କିଏ? ସିବିଆଇ। ସିବିଆଇ କାହାର? ଏ ଗୁଜୁରାତିଙ୍କର। ତ ଗୁଜୁରାତି କ'ଣ ନିଜ ଦଳର ଏନକ୍ୱାରି କରିବ? ତ ଆମକୁ ପ୍ରକୃତରେ କିଛି ମିଳିବାର ନାହିଁ ଡେଟା।
କିନ୍ତୁ ଆଟଲିଷ୍ଟ ଆମେ ଜାଣିଲେ ଯେ ସରକାରରେ ଫାଇଲ ଗୁଡ଼ା ବି ସୁରକ୍ଷିତ ନାହିଁ। ମହିଳା ସୁରକ୍ଷିତ ଭାବେ ତ ସିଏ ତ ବହୁତ ଦୂରର କଥା, କେଉଁ ଫାଇଲର ବି କିଛି ଠିକଣା ନାହିଁ। ଆଗକୁ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିବେ, ଯେଉଁ ପ୍ରଶ୍ନ ପଚାରିବାକୁ ଯିବେ ଯେ ଆର ଉତ୍ତର ଦିଅନ୍ତୁ, ସେଇ ଟପିକ୍ର ସେଇ ଫାଇଲଟା କେବେ ଆପଣ ପାଇବେ? ଚୋରି ତ 2 ବର୍ଷ ହେଲାଣି, ତ ରିପୋର୍ଟ ଏଇନେ କେମିତି ବାହାରିଲା? ବିଜେଡି ଅମଳର ସେଇଟା ଏନକ୍ୱାରି ରିପୋର୍ଟଟା କମିଟି ତ ଗଲା କୁଆଡ଼େ ଫାଇଲ ତାହେଲେ 2 ବର୍ଷ ହେଲାଣି? ତ ସେ ଡିପାର୍ଟମେଣ୍ଟ 2 ବର୍ଷ ପରେ, ଆପଣ 2 ବର୍ଷ ପୂର୍ତ୍ତି ପରେ କ'ଣ ଜଣାପଡ଼ିଲା ଫାଇଲ ମିସିଂ ଅଛି? ତ କିଏ ତାକୁ ହିସାବରେ ରଖିବା କଥା? ଆକାଉଣ୍ଟେବିଲିଟି କାହାର, ସରକାରର ନା ବିରୋଧୀ ଦଳର? କିଛି ଆଜ୍ଞା ତଦନ୍ତ ଆପଣଙ୍କୁ ଲାଗୁଛି କିଛି ବାହାରିଲା? ଆପଣ ସେଇ ଯେଉଁ ସବ୍ ଇନ୍ସପେକ୍ଟର ଯେଉଁ ସବୁ ଚାଲିଥିଲା SI exam, କୋଉ ରିପୋର୍ଟ କିଛି ପାଇଲେ ଏପର୍ଯ୍ୟନ୍ତ ମୋତେ କହିଲେ? ସେ ଟାଇମ୍ରେ ଏଡ଼େ ଜୋରେ ହୋ ହେଲା, ବସ୍ରେ ଏତେ ଶହ ଶହ ଲୋକ ଗଲେ, ତା ପର ପଦକ୍ଷେପ କିଛି ପାଇଛନ୍ତି ମୋତେ କହିଲେ ଏପର୍ଯ୍ୟନ୍ତ? ଆମେ ପଚାରୁଛୁ ବାରମ୍ବାର ଯେ କ'ଣ ହେଲା ଏନକ୍ୱାରି ରିପୋର୍ଟ, ଆଉ କେତେ ବଡ଼ ବଡ଼ ଏନକ୍ୱାରି କମିଟି ବସେଇ ଦେଲେ, କହିଲେ କାହିଁ ତା ରିପୋର୍ଟ କାହିଁ, କିଛି ପାଇଛନ୍ତି? ଏଡ଼େ ବଡ଼ ଯେତେବେଳେ ଆଜି ନିଟ୍ର ପରୀକ୍ଷାରେ।